ବିବାହ ଏକ ପବିତ୍ର ବନ୍ଧନ। ଏହି ବନ୍ଧନରେ ଦୁଇ ଆତ୍ମା ଯୋଡ଼ି ହୋଇ ଗୋଟିଏ ନୂଆ ସମ୍ପର୍କ ସୃଷ୍ଟି ହୁଏ। ତେବେ ଦୁଇଟି ଆତ୍ମାକୁ ଗୋଟିଏ ଡୋରିରେ ବାନ୍ଧି ରଖିବା ପାଇଁ ଆମ ହିନ୍ଦୁ ବିବାହରେ ଅନେକ ଗୁଡ଼ିଏ ରୀତିନୀତି ରହିଛି। ସେଥିମଧ୍ୟରୁ ଗୋଟେ ହେଉଛି ସିନ୍ଦୁରଦାନ। ହିନ୍ଦୁ ବିବାହ ସମୟରେ ସିନ୍ଦୁରଦାନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଧି, ଯାହା ଜଣେ ମହିଳାଙ୍କ ବୈବାହିକ ଜୀବନର ଆରମ୍ଭ ଏବଂ ସଧବା ନାରୀର ପ୍ରତୀକ। ବିଶ୍ୱାସ କରାଯାଏ ଯେ ହିନ୍ଦୁ ଧର୍ମରେ ସିନ୍ଦୁର ପ୍ରେମ, ଆବେଗ ଓ ଭଲପାଇବାକୁ ବଢ଼ାଇଥାଏ। କାହିଁକି ନା ସିନ୍ଦୁରର ଲାଲ ରଙ୍ଗ ହିନ୍ଦୁ ସଂସ୍କୃତିରେ ପ୍ରେମ ଓ ଶକ୍ତିକୁ ବୁଝାଇଥାଏ। ସିନ୍ଦୁର ଲଗାଇବା ଦ୍ୱାରା କନ୍ୟା ସୁମଙ୍ଗଳୀରେ ପରିଣତ ହୁଏ। ଅର୍ଥାତ୍ ଏହି ସିନ୍ଦୁର ହିଁ ଜଣାଇ ଦେଇଥାଏ ହିନ୍ଦୁ ନାରୀଙ୍କ ସ୍ୱାମୀ ଜୀବିତ ବୋଲି। ଏହା ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଆଶୀର୍ବାଦ। ପ୍ରତିଦିନ ସିନ୍ଦୁର ଲଗାଇବାର ଅର୍ଥ ହେଉଛି ସ୍ୱାମୀଙ୍କ ପାଇଁ ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରିବା। ସିନ୍ଦୁରକୁ ଶକ୍ତିର କେନ୍ଦ୍ର ଭାବରେ ବିବେଚନା କରାଯାଇଥାଏ। ସେଥିପାଇଁ କପାଳରେ ହିଁ ଧାରଣ କରାଯାଏ। ବିଶ୍ୱାସ କରାଯାଏ ଯେ କପାଳରେ ଯେଉଁ ନାରୀର ସିନ୍ଦୁର ଥାଏ, ସେ ନାରୀ ଖୁବ୍ ଶକ୍ତିଶାଳୀ। କେବଳ ପୌରାଣିକ ନୁହେଁ, ଏହା ମହିଳାଙ୍କ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣକୁ ମଧ୍ୟ ବୃଦ୍ଧି କରେ ବୋଲି ବିଶ୍ୱାସ ରହିଛି। ବିଧି ଅନୁସାରେ ବର ସିନ୍ଦୁର ଲଗାଇବା ସମୟରେ ଏକ ମନ୍ତ୍ର ଉଚ୍ଚାରଣ କରନ୍ତି, କନ୍ୟାକୁ ଆଶୀର୍ବାଦ ଦିଅନ୍ତି ଏବଂ ତାଙ୍କର ସୌଭାଗ୍ୟ ବଢ଼ାଇଥାନ୍ତି। ପ୍ରତ୍ୟେକ ବିବାହିତ ମହିଳା ପ୍ରତିଦିନ ସିନ୍ଦୁର ଲଗାଇଥାନ୍ତି, ପ୍ରାୟତଃ ଏହି ବିଶ୍ୱାସ ସହିତ ଯେ ଏହା ସେମାନଙ୍କର ସ୍ୱାମୀମାନଙ୍କ ଜୀବନକୁ ସୁରକ୍ଷା ଦିଏ। ସିନ୍ଦୁରଦାନ କେବଳ ଏକ ରୀତି ନୁହେଁ, ଏହା ହିନ୍ଦୁ ପରମ୍ପରାର ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ସମ୍ମାନ ଓ ବନ୍ଧନର ପ୍ରତୀକ ହୋଇଥାଏ।